ନା ଜୀବନରେ ଭୁଲ ରାସ୍ତାରେ ପାଦ ଦେଇଥିବା ମଣିଷକୁ ଯଦି ଠିକ ଲୋକ ଜଣେ ପହଞ୍ଚିଯିବ, ତାହେଲେ ସେ ସବୁ ସରିଯିବ, ସଜାଡ଼ି ଦବ। ମଦ ଦୋକାନରେ ମଦ କିଣୁଥିବେ, ଗାଁର ଜଣେ ଯୋଗ୍ୟ ଲୋକ ପହଞ୍ଚିବ, କଣ ପିଉଛୁ ରେ, ମଦ କଣ ପିଉଛୁ, ଦେଖିବୁ। ଯଦି ଧମକାଇ ଆଣିଲା ତାହେଲେ ସରିଲା। ଯଦି ଆଉ ଜଣେ ମଦୁଆ ପହଞ୍ଚିବ, କଣ ଆଣିବୁ? ନା ନିପିଟେ ଆଣିବି, ପଇସା ତ ନାହିଁ। ନା ମିଶେଇ ଦବା, ଆଉ ଟିକେ ଆଣିବା। ସାଙ୍ଗ ହେଇ ପିଇଲେ, ପିଇଲା ପରେ ସିଏ ମଲା, ଇଏ ମଲା, ଯୋଡ଼ିକ ଯାକ ମଲେ। କେହି କାହିଁକି ନା ଜଣେ ଜଣକୁ ଉଦ୍ଧାର କରିପାରେନି। ତାହେଲେ କହିବାର ଉଦ୍ଦେଶ୍ୟ, ଜୀବନ କାଳ ଭିତରେ ଚୋରି କରନ୍ତୁ, ଭଲ ଲୋକ ହାବୁଡେ ପଡନ୍ତୁ, ଜୀବନରେ ଚୋରି ବନ୍ଦ ହେଇଯିବ, ଆଉ ଭୁଲ ରାସ୍ତାରେ ପାଦ ଦେବେନି। କାହିଁକି ନା ନିଜ ଅହଙ୍କାର ତଳକୁ ତଳକୁ ନିଏ। ଅହଙ୍କାର ଶୂନ୍ୟ ହେଇଗଲେ ସବୁ ସରିଯିବ। ସୁଦାମା ବ୍ରାହ୍ମଣ କୋଟି ସମ୍ପତ୍ତିର ଅଧିକାରୀ, ଭଗବାନ ନାରାୟଣ ଦୁଆରେ ଆସି ପହଞ୍ଚିଲେ। କିଏ ସେ ଡାକୁଛନ୍ତି? ନା ଜଣେ ଅତିଥି କିଏ ସେ ତମକୁ ଡାକୁଛନ୍ତି? ନା ତାଙ୍କୁ କହିଦିଅ ମତେ ସମୟ ନାହିଁ। ଫେରି ଆସିଲେ ଚାକର, ଯେତେବେଳେ କହିଦେଲେ ଆଜ୍ଞା ତାଙ୍କୁ ସମୟ ନାହିଁ, ନା ତାଙ୍କୁ କହିବ ଏ ସମ୍ପତ୍ତି ଯିଏ ଦେଇଛି ସେଇ ଆସିଛି। ସୁଦାମା ବ୍ରାହ୍ମଣ ଜ୍ଞାନ ଆଖି ଖୋଲିଗଲା, ଆସି ଦୁଆରେ ପହଞ୍ଚିଲେ, କହିଲେ ପ୍ରଭୁ ତୁ କିଛି ମାଗିବି ନା ଆଉ ଧନ ଅଭାବ ଅଛି? ନା ନା, ସତ୍ୟ କରନ୍ତୁ ମୁଁ ମାଗିବି। ସତ୍ୟ କରି ସାରିଲା ପରେ ନା ପ୍ରଭୁ ଯାହା ଦେଇଛୁ ନେଇଯା, କାରଣ ଇଏ ବିଭବ ଦେଲୁ ବୋଲି ମୁଁ ତତେ ହଜେଇ ଦେଲି। ଯଦି ବିଭବ ନଥାନ୍ତା ମୁଁ ତତେ ଖୋଜିଥାନ୍ତି। ଜମି ନାହିଁ, ବାଡି ନାହିଁ, ମଜୁରୀ ଲାଗିଲା ଖାଉଛି, ସନ୍ଧ୍ୟାବେଳେ ଆସିଲା ଗୀତା ଦି ଧାଡି ପଢିଲା। ଯଦି 10ଟା ଟ୍ରକ ଚାଲିଛି, ଆସି ସାରେ ବସିଲେ, ଚଷମା ଲଗେଇ ଗୀତା ବହି ଖୋଲିଲା ବେଳକୁ, ଧୂପ ଦେଲା ବେଳକୁ ମୋବାଇଲ ବାଜିବ, ଆଜ୍ଞା କାଳିଙ୍ଗା ଘାଟିରେ 10 ଚକିଆ ଗଡି ପଡିଲା। ଆଉ ଗୀତା ପଢିବାକୁ ବେଳ ଅଛି? କାହିଁକି ନା ନିଜ ଅହଙ୍କାର ତଳକୁ ତଳକୁ ନିଏ। ଅହଙ୍କାର ଶୂନ୍ୟ ହେଇଗଲେ ସବୁ ସରିଯିବ। ସୁଦାମା ବ୍ରାହ୍ମଣ କୋଟି ସମ୍ପତ୍ତିର ଅଧିକାରୀ, ଭଗବାନ ନାରାୟଣ ଦୁଆରେ ଆସି ପହଞ୍ଚିଲେ। କିଏ ସେ ଡାକୁଛନ୍ତି? ନା ଜଣେ ଅତିଥି କିଏ ସେ ତମକୁ ଡାକୁଛନ୍ତି? ନା ତାଙ୍କୁ କହିଦିଅ ମତେ ସମୟ ନାହିଁ। ଫେରି ଆସିଲେ ଚାକର, ଯେତେବେଳେ କହିଦେଲେ ଆଜ୍ଞା ତାଙ୍କୁ ସମୟ ନାହିଁ, ନା ତାଙ୍କୁ କହିବ ଏ ସମ୍ପତ୍ତି ଯିଏ ଦେଇଛି ସେଇ ଆସିଛି। ସୁଦାମା ବ୍ରାହ୍ମଣ ଜ୍ଞାନ ଆଖି ଖୋଲିଗଲା, ଆସି ଦୁଆରେ ପହଞ୍ଚିଲେ, କହିଲେ ପ୍ରଭୁ ତୁ କିଛି ମାଗିବି ନା ଆଉ ଧନ ଅଭାବ ଅଛି? ନା ନା, ସତ୍ୟ କରନ୍ତୁ ମୁଁ ମାଗିବି। ସତ୍ୟ କରି ସାରିଲା ପରେ ନା ପ୍ରଭୁ ଯାହା ଦେଇଛୁ ନେଇଯା, କାରଣ ଇଏ ବିଭବ ଦେଲୁ ବୋଲି ମୁଁ ତତେ ହଜେଇ ଦେଲି। ଯଦି ବିଭବ ନଥାନ୍ତା ମୁଁ ତତେ ଖୋଜିଥାନ୍ତି। ଜମି ନାହିଁ।